ମା ପୁଅ ବାହାରିଲୁ ଏଇଠୁ, 80 କିଲୋମିଟର ଦୂରକୁ ଯାଉଛୁ। 10ଟା ବେଳେ ବାହାରୁଛୁ, ଦେଖିବା କେତେବେଳେ ପହଞ୍ଚୁଛୁ। ସମସ୍ତେ ମନା କରିବା ସତ୍ତ୍ୱେ ମୁଁ ଜିଦି କରିକି ଆସିଛି ମୋ ବଡ଼ ପୁଅକୁ ଆଣିବାକୁ। ଦେଖିବା, ଭଗବାନ ତମକୁ ରହିଲା, ତୁମ ରକ୍ଷା କରିବେ, କିଛି ସେମିତି ଅସୁବିଧା ନ ହୁଏ। ପ୍ରଭୁ। ଚାଲିଲି ମୋ ଗାଡ଼ିରେ। 10ଟା ବାଜିଲା, ଦେଖିବା କେତେବେଳେ ପହଞ୍ଚୁଛି। ପହଞ୍ଚିଲା ପରେ ସମସ୍ତଙ୍କୁ ଦେଖେଇବି। ଜାଣନ୍ତୁ ମୁହଁ ଦେଖି। ମା ପୁଅ ଆସିକି କେତେ ବାଟରେ ପହଞ୍ଚିଲୁ ଜାଣିନି, ଦେଖିବା। ବାଲଚନ୍ଦ୍ରପୁର କ୍ରସ୍ କରିଦେଇକି ଆମେ ଆସିକି ଟିକେ ଆଗକୁ ଛିଡ଼ା ହେଇଛୁ ମା ପୁଅ। ମୋ ପୁଅ କୁଡ଼ୁ କୁଡ଼ୁ ଖାଉଛି ନା କଣ? ଭିଡ଼ିଓଟା କରିଦେବା ଆଉ। କହିଛି ତମେ କଣ ପଳେଇ ଆଇଛ? ହଁ, ତା ବାପା କହିଛି ବନ୍ଧୁ ମିଳନ ହବ, ଆଙ୍କରେ ଟିକେ ଭିଡ଼ିଓ କରିବ। ଟିକେ କୁଣ୍ଡା କୁଣ୍ଡି ହେଇଯା ଦି ଭାଇ। ଆ କୁଣ୍ଢେଇ ପକଉନୁ, ଏତେ ଦିନ ପରେ ଭାଇକି ଦେଖିଲ ଲୋ। ଏମିତିଆ ଛୁଆ। ଚିଉ। ଚିଉ ନେ, ତୋର ଅଛି ଏଥିରେ, ନେ।
ମୋର ତ ଦିଟା ହେଲା।
ହେନେ ହେନେ।
ମୋର ପା ଦିଟା ନୂଆ ଚଷମା ହେଲା।
ଚିଉ। ହଁ ଚିଉ, ଫାଇନାଲି ଆମେ ଆସିକି ପହଞ୍ଚି ଗଲୁ। କଣ ହେଲା? ଆଉ ଖାଇବୁନୁ? ତୋ ପେଟ ନୁହଁ ସିଏ। ଭଗବାନ, ବିସ୍କୁଟ ପାଇଁ ବାଡ଼ିଆ ପିଟା ହଉଛନ୍ତି, ବିସ୍କୁଟ ପାଇଁ ବାଡ଼ିଆ ପିଟା ହଉଛନ୍ତି।
ପାହାଡ଼ ପାଖରେ। ଏଇ ରତ୍ନଗିରି ପାହାଡ଼। ଏଟା ହଉଛି ରତ୍ନଗିରି ପାହାଡ଼। ମମି କହିଲେ ତାଙ୍କ ଘର ରତ୍ନଗିରି ଆଗରେ ହେଇଛି। ଅବିକା ଆମେ ରତ୍ନଗିରି ପାହାଡ଼ ଉପରେ ଚଢିଲୁ। ଅବିକା ଆମେ ରତ୍ନଗିରି ପାହାଡ଼ ଉପରେ ଚଢିଲୁ। ରତ୍ନଗିରି ପାହାଡ଼ ପଥର କଟା ହେଇକି ରାସ୍ତା ହେଇଛି। ଏଇ ଦେଖ, ପାହାଡ଼ କଟା ହେଇକି ରାସ୍ତା ହେଇଛି। ଗଲୁଣି ନଈରେ। ନଈ ତଳ ଏ ଯୋଉ ସେଇ ନଈ ଯୋଉ କୁମ୍ଭୀର ଆସି ସ୍ତ୍ରୀ ଲୋକ ଖାଇଥିଲେ। ପାହାଡ଼ ପାଖାପାଖି ପୁରା ପାହାଡ଼।
କଟକ। ଆସିକି ହେଇଗଲୁ କଟକ ମହାନଦୀରେ। ଆମେ ଆସିକି ହେଇଗଲୁଣି ବାଲିଯାତ୍ରା ପଡ଼ିଆ ପାଖ।